ଭଟଲି ନିର୍ବାଚନ ମଣ୍ଡଳୀରେ କେବେ ଆମେ କିଏ ଆଶା ନାଇଁ କରୁଥାଇ ଯେନ୍ ପ୍ରକାର ସ୍ଥିତି ବନିଥିଲା ଯେ ଭଟଲି ନିର୍ବାଚନ ମଣ୍ଡଳୀରେ ଯେନ୍ ପ୍ରକାର ଗୋଟେ ରାଜନେତା ଇନ ଏମଏଲଏ ହେଇକିରି ଥିଲେ ଆଉ ଯେନ୍ ପ୍ରକାର ଗୋଟେ ଅତ୍ୟାଚାରର ମାହୋଲ ପୁରା ଭଟଲି ନିର୍ବାଚନ ମଣ୍ଡଳୀର ଗାଁ ଗାଁରେ ଥିଲା, ଆତଙ୍କରାଜ ବତେଇଥିଲେ, ଗୁଣ୍ଡା ବଦମାସ ମାନେ ଘରକେ ଯାଇକିରି ପଶିକିରି ପିଟୁଥିଲେ, କହିବାର ଲାଗି ଲୋକମାନଙ୍କର ସାହସ ନାଇଁ ଥାଇ, ଯେନ୍ମାନେ କହୁଥିଲେ ସେମାନଙ୍କୁ ସେମାନେ ଆକ୍ରମଣ କରୁଥିଲେ, ଥାନା ଭିତରେ ପିଟାମରା କରବାର, ଥାନାକେ ପୋଡ଼େଇ ଦେବାର, ଜାଳି ଦେବାର, ଯାହା ଯାହା କାମ କରବାର କଥା କରୁଥିଲେ। ଗୋଟେ ଅଞ୍ଚଳରେ ଆତଙ୍କରାଜ ତିଆରି ହେଇଥିଲା ଏବଂ ଲାଗୁଥିଲା ଖାଲି ଆପଣମାନଙ୍କର ଇନ ନାଇଁ, ସେ ସାରା ଓଡ଼ିଶାର ଲୋକମାନେ ଯେତେବେଳେ ହିସାବ କରୁଥିଲେ ଯେ 2024ରେ ଯେନ୍ ଏମଏଲଏ ଭୋଟ ଅଛେ, ଇ ଭୋଟରେ କେତେଟା ଏମଏଲଏ ବିଜେପିର ଜିତବେ, କେତେଟା ବିଜେଡିର ଜିତବେ, ସରକାର କିଏ କରବା, ଏଇ ଯେନ୍ ଆକଳନ ମାନେ ଚାଲିଥିଲା, ସେଥିରେ ବହୁତ ଲୋକ ହିସାବ କରୁଥିଲେ ଯେ ଭଟଲି ତ ବିଲକୁଲ ନାଇଁ ଜିତେ ବିଜେପି ଲୋକ, ଭଟଲି ତ ଫେର ବିଜେଡି ଜିତବା ଏଇଥର ଫେର କେ। ଝାରସୁଗୁଡ଼ାରେ ଦୁଇଟା ଜାଗାରେ ବିଶେଷ ଆକଳନ କରୁଥିଲେ, ଗୋଟେ ଭଟଲିରେ କହୁଥିଲେ ଯେ ସେଟା ବିଜେଡି ଫେର ଜିତବା, ଆଉ ଗୋଟେ ଝାରସୁଗୁଡ଼ାରେ କହୁଥିଲେ ସେଟା ଯାହା ତାକତ ଲଗାଲେ ବି ସେଟା ଦୁଇଟା ତ ବିଜେଡି ଯେନ୍ତା ବି ଜିତବା, ବାକିଟା ବିଜେପି ନାଇଁ ପାରେ, ଏନ୍ତା ଗୋଟେ ଆକଳନରେ ଥିଲା। କିନ୍ତୁ ମୁଇଁ ଧନ୍ୟବାଦ ଦେବି ଭଟଲି ନିର୍ବାଚନ ମଣ୍ଡଳୀ ଗ୍ୟାସ୍, ଆପଣମାନେ ଯେତେ କାର୍ଯ୍ୟକର୍ତ୍ତା ଅଛନ୍ ଭଟଲି ନିର୍ବାଚନ ମଣ୍ଡଳୀର, ଗୋଟେ ଆତଙ୍କରାଜର ବିରୁଦ୍ଧରେ ଆପଣମାନେ ଲଢ଼ିଲେ, ମାଡ଼ ପିଟକେ ଖାତିର ନାଇଁ କଲେ, ମାରପିଟ ବି ଖାଇଲେ ଆପଣ କାର୍ଯ୍ୟକର୍ତ୍ତା, ମାଡ଼ ଖାଇକି ଉଲ୍ଟିଆ ତାଙ୍କର ନାଁରେ କେସ୍ ହେବାର କଥା, ଆପଣ କାର୍ଯ୍ୟକର୍ତ୍ତା ନାଁରେ କେସ୍ ହେଇକି ଆପଣ କାର୍ଯ୍ୟକର୍ତ୍ତା ଜେଲକେ ବି ଗଲେ। ତାର ସତ୍ତ୍ୱେ ବି ସେନ୍ତା ଗୋଟେ ଗୁଣ୍ଡାରାଜ ଆଉ ଆତଙ୍କରାଜ ବିରୁଦ୍ଧରେ 2024ରେ ଆପଣମାନେ ଯେନ୍ ଦମ ଦେଖେଇକିରି ଲଢ଼ିଲେ, ଆଉ ଦମ ଦେଖେଇକିରି ଲଢ଼ିକିରି ବହୁତ ବଡ଼ ମାର୍ଜିନରେ ବିଜେଡିକେ କାହିଁ ସମୁଦ୍ରକେ ଫିକିଦେଲେ, ସେଥିଲାଗି ଫେର ଥରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଜିର ଯେନ୍ ଘେଁସରେ ସାଧାରଣ ବୈଠକ ବସିଥିଲା, ବିଶେଷ କରି ସାଂସଦଙ୍କର ପକ୍ଷରୁ କେନ୍ ମ୍ୟାଟର୍ ନେଇକରି ବସିଥିଲା, ଏଇଟା କାଣା ଉଦ୍ଦେଶ୍ୟ?
ଦେଖୁନ୍, ବରଗଡ଼ର ସାଂସଦ ହିସାବରେ ଲୋକେ ମୋତେ ନିର୍ବାଚିତ କଲେ ଏବଂ ଓଡ଼ିଶାର ସବୁଥିରୁ ହାଏଷ୍ଟ ମାର୍ଜିନରେ ମୁଁ ନିର୍ବାଚିତ ହେଲି। ସେଇଥିପାଇଁ ଆଜି ଘେଁସ ମଣ୍ଡଳର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହ, ଯେଉଁମାନେ ବହୁତ ଉତ୍ସାହ ଉଦ୍ଦୀପନା ସହ ନିର୍ବାଚନ ଲଢ଼ିଥିଲେ ଏବଂ ବହୁତ ବଡ଼ ମାର୍ଜିନରେ ଏଠିକାର ବିଧାୟକଙ୍କୁ ବି ଜିତାଇଲେ, ଏଠିକାର ସାଂସଦକୁ ବି ବହୁତ ବଡ଼ ମାର୍ଜିନ ଦେଲେ, ଏବଂ ସେଇଥିପାଇଁ ପ୍ରଥମ ଥର ପାଇଁ କାର୍ଯ୍ୟକର୍ତ୍ତାମାନଙ୍କ ସହ ବୈଠକ ବସିବା, ହଟେ ସିଂ ମାଧବ ସିଂଙ୍କର ସ୍ମୃତିପୀଠରେ ପୁଷ୍ପମାଲ୍ୟ କରିବା ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। କେଉଁଠି ଜଳସେଚନ ପ୍ରସଙ୍ଗରେ, କେଉଁଠି ଶିକ୍ଷକ ପ୍ରସଙ୍ଗରେ, ଶିକ୍ଷକ ନାହାନ୍ତି, ଅନେକ ପ୍ରସଙ୍ଗ ଆଲୋଚନା ହେଲା। ଏବଂ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଛି ଏବଂ ଏ ସରକାର ଲୋକଙ୍କ ପାଇଁ କାମ କରିବ।
ଏ ନିକଟ ଅତୀତରେ ଆମ କଂଗ୍ରେସ ନେତା ସୁର ରାଉତରାୟ ଗ୍ୟାସ୍ ଜମିଦାର ମାଧବ ସିଂଙ୍କ ନାଁରେ କିଛି ଟିପ୍ପଣୀ ରଖିଥିଲେ।
ଦେଖନ୍ତୁ, ହଟେ ସିଂ ମାଧବ ସିଂ ଯେଉଁମାନେ ତିନୋଟି ପିଢ଼ି ଦେଶର ଆଜାଦୀ ଆନ୍ଦୋଳନରେ ଶହୀଦ ହୋଇଗଲେ ଏବଂ ଦେଶ ସ୍ୱାଧୀନତା ଆନ୍ଦୋଳନର ଅନନ୍ୟ ଘଟଣା ବୋଲି କୁହାଯାଉଛି ଘାସ ଜମିଦାର ପିଢ଼ିର ଆନ୍ଦୋଳନକୁ, ଯଦି ତାଙ୍କ ବିଷୟରେ କିଏ ଖରାପ ଟିପ୍ପଣୀ ଦେବ ନିଶ୍ଚିତ ରୂପେ ନିନ୍ଦନୀୟ। ଏବଂ ସାରା ପଶ୍ଚିମ ଓଡ଼ିଶାରେ ତାର ପ୍ରତିକ୍ରିୟା ହେଲା। ପ୍ରତିକ୍ରିୟା ହେଲା ପରେ ସେ ନିଜର ଭୁଲ ସ୍ୱୀକାର କଲେ ଏବଂ ଭୁଲ ସ୍ୱୀକାର କରି କ୍ଷମା ମାଗିଲେ। ଭବିଷ୍ୟତରେ କେହି ଯେମିତି ସାହସ କରିବେ ନାହିଁ ଯେ ହଟେ ସିଂ ମାଧବ ସିଂ ବିଷୟରେ ମୁଁ ଜାଣିନି କିଏ ମାଧବ ସିଂ ବୋଲି କହିବା, ୟାର ଅର୍ଥ ଯେ ସେ ଓଡ଼ିଶାର ନୁହନ୍ତି, ସେ ଭାରତର ନୁହନ୍ତି। ଯିଏ ଓଡ଼ିଶାର ସେ ମାଧବ ସିଂ ହଟେ ସିଂ ପରିବାରକୁ ଜାଣିଛି। ଦୁର୍ଭାଗ୍ୟଜନକ ଟିପ୍ପଣୀ ଥିଲା ଏବଂ ତାକୁ ମୁଁ ମଧ୍ୟ ଦୃଢ଼ତାର ସହ ସେ ସମୟରେ ମଧ୍ୟ ନିନ୍ଦା କରିଥିଲି, ଆଜି ବି ନିନ୍ଦା କରୁଛି। ସେ ଗୋଟେ ପ୍ରସ୍ତାବ ଦେଇଛନ୍ତି ଯେଉଁ ବୀରତା ଦିବସ ପାଳନ ହେଉଛି, ଓଡ଼ିଶାରେ ପାଳନ ହେଉଛି ହଟେ ସିଂ ମାଧବ ସିଂ ପରିବାର ଘେସ୍ ଜମିଦାରର ସ୍ୱାଧୀନତା ଆନ୍ଦୋଳନର ଇତିହାସକୁ ନେଇକି, ଏବଂ ଆଜି ମୋତେ ସମସ୍ତେ ପ୍ରସ୍ତାବ ଦେଲେ ଯେ ସାରା ଦେଶରେ କିଭଳି ବୀରତା ଦିବସ ପାଳନ କରାଯିବ ସେ ବିଷୟରେ ଟିକେ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପାଇଁ, ଏବଂ ମୁଁ ପ୍ରତିଶ୍ରୁତି ଦେଇଛି ନିଶ୍ଚିତ ରୂପେ ଏ ବୀରତା ଦିବସ ବିଷୟରେ ହଟେ ସିଂ ମାଧବ ସିଂ ପରିବାରର ସଂଗ୍ରାମ ବିଷୟରେ ପାର୍ଲାମେଣ୍ଟରେ ନିଶ୍ଚିତ ରୂପେ ଏକ ପ୍ରସଙ୍ଗ ଉତ୍ଥାପିତ ହେବ।